ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଫେର୍ ଥରେ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ପୁରା ଫୁଲ୍ ମଜାମସ୍ତି ଚାଲିଛେ ଆଉ ବିହାଘରେ ଆଜି ସବୁ ପ୍ରୋଗ୍ରାମ ମାନେ ତ ଦେଖିଲେ କି ବହୁତ ଏନ୍ଜୟ କରୁଛୁ, ସତ କଥା କହିଲେ ସୋନିର ସବୁ ଫଙ୍କସନ୍ ମାନକେ। ଆଉ ଆଜି ଏଇଟା ଫେର୍ ବିହାଘର ଦିନ ଆସିଗଲା। ମାନେ ଦେଖୁନ୍ ଦେଖୁନ୍ କେନ୍ତା ଟାଇମ୍ ପଲେଇ ଆଇଲା, ଜଣା ବି ନି ପଡ଼ଲା। କେତେ ଦିନ ୱେଟ୍ କରିଥିଲୁ ଏଇ ଦିନକେ, ବାକି ଏତ୍କି ଜଲ୍ଦି ଟାଇମ୍ ଆସିକିନା ପଲାବା ବି ଜଣା ହିଁ ନି ପଡ଼ବାର୍। ସରି। ତ ଏଖେନ୍ ଏଟା ଯାଉଛୁ ଆମେ ସୋନି ଘରକେ। ସକାଳ ବେଲା ଏଟା ସମସ୍ତେ ଆମର ଘରେ ବି ଜୁମିଛନ୍ ଲୋକ ବାକ ବହୁତ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁ। ଆଉ ଆମର୍ ଘରର୍ ଭିଡ଼ ଟିକେ ଦେଖୁନ୍, ପୁରା ସବୁନେ ପେକା ପେକ୍, ଘରେ ବସବାର୍ ଲାଗି ବିଲକୁଲ ଜାଗା ନିନ। ଆଉ ଏଇଟା ସବୁ ବଡ଼ ମାର ମା ଘର ସାଇଡ଼୍ରୁ, ଆଉ ତାପରେ ମୋ ନାନା ମାନେ ସମସ୍ତେ ସମ୍ବଲପୁର ଆଡ଼ୁ ଆସିଛନ୍ ସମସ୍ତେ ଏଇଟା ବିହାଘର ଲାଗି। ତ ଏଖେନ୍ ଏଟା ସଭେ ମିଶିକିନା ଯିମୁ ସୋନି ଘରକେ। ଆଉ ଆଜି ନାସ୍ତା ଖାଇବାର୍ ଲାଗି ବି ମୁଇଁ ଆସିଛେଁ। ଡେଲି ଆକ୍ଚୁଆଲି ଡାକୁଥିଲେ ପୁରା 3 ଦିନ ତକର ବଡ଼ ମା ଘରେ କି ଇନେ ପୁରା ଖାନା ପିନା, ବାକି ନାସ୍ତାଟା ମୁଇଁ ନି ଆସୁଥିଲି, ଖାଲି ଲଞ୍ଚ ଆଉ ଡିନର କରବାର୍ ଲାଗି ଆସୁଥିଲି। ବେଲେ ସମସ୍ତେ ଜିଦ୍ଦି କଲେ ବେଲେ ଆଜି ପଲେଇ ଆସିଲି ନାସ୍ତା ଖାଇବାର୍ ଲାଗି ବି। ତ ଦେଖୁନ୍ ନାସ୍ତାରେ କାଣା ବନେଇଛେ, ଆଲୁ ଚପ୍, ଚନା ଝୋଲ, ଚଟନି, ଜଲେବି ଆଉ ଉପମା ବି ବନେଇଥିଲା। ଆଉ ଏଇଟା ଦେଖୁନ୍ ଆମର୍ ଦୁଲହନକେ, ଦୁଲହନର ପ୍ରିପାରେସନ୍ ଚାଲିଛେ, ପୁରା ରେଡ଼ି ୱେଡ଼ି ହେଲାନ। ହେଇଟା ମତେ କହୁଥିଲା କି ଚୁଡ଼ି ଉଡ଼ି ପିନ୍ଧିକିନା ପୁରା ମାନେ ଫୁଲ୍ ଦୁଲହନ ବାଲା ଫିଲ୍ ହେଲାନ, ବହୁତ ଅଜୀବ ଲାଗୁଛେ। ତ ହେଇଟା ସବୁ ଦେଖୁନ୍ କେନ୍ତା ବିହାଘର ଥିଲେ ତ ଭିଡ଼ ଭାଡ଼ ହେସି, ଆଉ ବିହା ଦିନ ତ ବେଶୀ ହିଁ ଭିଡ଼ ହେସି। ତ ସମସ୍ତେ ଆସୁଥିଲେ, ଜଣେ ଜଣେ ଭେଟ ହଉଥିଲେ। ଆଉ ଏଇଟା ବି ଗୋଟେ ମାଉସୀ ବି ଲାଗବେ ଆଉ ନାନା ବି ଲାଗବେ, ମୋର୍ ଦୁହି ଆଡ଼ିଆ ରିଲେସନ୍ ହେ। ଆକ୍ଚୁଆଲି ଏଇଟା ସୋନିର ନିଜର ମାଉସୀ ଆନ୍। ତ ସବୁ ଭେଟ ଘାଟ ଚାଲିଛେ ଆମର୍। ଆଉ ଏଇଟା ଡାଇରେକ୍ଟ ମୁଇଁ, ରିୟା ଆଉ ଶ୍ୱେତା କରିକିନା ପହଞ୍ଚି ଗଲୁନ ପାର୍ଲର। ତ ଆମେ ମାନେ ଆଜି ଆସିଛୁ ପାର୍ଲର ମେକଅପ୍ ହେବାର୍ ଲାଗି, ଆଉ ରିୟାର ମେକଅପ୍ ସରିଗଲାନ। ଆଉ ଦେଖୁନ୍ କେତେ ସୁନ୍ଦର ମେକଅପ୍ ହେଇଛେ। ଏଇଟା ନା ଆମେ ଷ୍ଟାଇଲ୍ ପାର୍ଲରକେ ଆସିଥିଲୁ। ଆକ୍ଚୁଆଲି ଆଣ୍ଟି ନା ମୋର ଗୋଟେ ସାଙ୍ଗକେ ତାଙ୍କର ଏଙ୍ଗେଜମେଣ୍ଟରେ ରେଡ଼ି କରିଥିଲେ, ତ ତାଙ୍କର ମେକଅପ୍ ବହୁତ ଭଲ ଲାଗିଥିଲା, ତ ଇନକେ ନା ପଲେଇ ଆସି।
ପୁରା ରେଡ଼ି ହେଇଗଲିନ। ଆଜି ପାର୍ଲର ଯାଇଥିଲି ମେକଅପ୍ ହେବାର୍ ଲାଗି। ତ କେନ୍ତା ଦିଶୁଛେ ବତାବେ କମେଣ୍ଟ କରିକିନା। ତ ପୁରା ବ୍ଲାକ୍ ଶାଢ଼ୀ ପିନ୍ଧିଛେ ଆଜି, ଫୁଲଟା ଆପଣମାନକେ ଦେଖାବି କେନ୍ତା ଦିଶୁଛେ ଯେ। ବାକି ଏଖେନ୍ ଟିକେ ହଡ଼ବଡ଼ି ଅଛେ, ତ ଚାଲୁନ୍ ଯିମା ସୋନିର ବିହାଘରକେ। ଆଉ ଆଜି ବି ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବି, ତ ଆପଣମାନେ ଯଦି ବିନା ସ୍କିପ୍ କରିକିନା ଭିଡ଼ିଓକେ ଦେଖିବେ ବୋଲେ ସବୁ ଜିନିଷର ମଜା ନେଇପାରବେ।
ତ ଫାଇନାଲି ସୋନିର ବିହା ବିହା କହିକିନା ଆଜି ତାର୍ ବିଗ୍ ଡେ ଆସିଗଲା। ଆଉ ଏଇଟା ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା, ପୁରା ୟୁନିକ୍ ଟାଇପ୍ ହେଇଥିଲା ଡେକୋରେସନ୍ଟା। ତ ଜଣେ ଜଣେ କରିକିନା ଆସବାର୍ ଷ୍ଟାର୍ଟ ହେଇଗଲେନ। ତ ଚାଲୁନ୍ ଭିତରକେ ଯିମା ଆଉ ସବୁଆଡ଼େ ଆପଣମାନକେ ଦେଖଉଛେଁ।
ଆଉ ଏଇଟା ଧୀରେ ଧୀରେ କରିକିନା ସମସ୍ତେ ଆସବାର୍ ଷ୍ଟାର୍ଟ ହେଇଗଲେନ। ଆଉ ଆମର୍ ଦୁଲହନ ଆସବାର୍ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଆମେ ମାନେ ଟିକେ ବହୁତ ଜଲ୍ଦି ପଲେଇ ଆସିଥିଲୁ। ଆମେ ଆସିଲା ପରେ ନ ସୋନି ଆସିଲା। ଆଉ ଏଇଟା ମୁଇଁ ଆସିଛେ ସୋନି ନେକି ଭେଟ ହେବାର୍ ଲାଗି। ଆଉ ଦେଖୁନ୍, ଆଜି ସୋନି କେତେ ସୁନ୍ଦର ଦିଶୁଛେ ଯେ ତାର୍ ବ୍ରାଇଡ୍ ଲୁକ୍ରେ ବହୁତ ହି ବଢ଼ିଆ ଦିଶୁଥିଲା। ଆଉ ସେ ବି ପଚରେଇ ପକଉଥିଲା ମୁଇଁ କେନ୍ତା ଦିଶୁଛେଁ କହିକିନା। ତ ବହୁତ ବଢ଼ିଆ ଲାଗଲା। ଆଉ ଫାଇନାଲି ଫିର୍ ଗୋଟେ ସାଙ୍ଗଟେ ପଲାବା। ତ ବହେନ କମ୍ ସାଙ୍ଗ ବେଶୀ ଆଉ ଆମେ। ତ ଫାଇନାଲି ସେ ବି ଏଖେନ୍ ପଲେଇ ଯିବା। ତ ଦୁଃଖ ବି ଲାଗୁଛେ ଆଉ ଖୁସି ବି ଲାଗୁଛେ କି ତାର୍ ଲାଇଫ୍ର ଗୋଟେ ନ୍ୟୁ ବିଗିନିଂଟେ ହେବା। ଆଉ ଏଇଟା ଗୋଟେ ବହୁଟେ ଆନ୍।
ତ ଦେଖିକିନା ଆପଣମାନେ ଜାନିପାରୁଥିବେ କି କେତ୍କିକର୍ ଭିଡ଼ ହେଇଯାଇଥିଲେ ଯେ, ହେଲେ ବି ମୁଇଁ ଟ୍ରାଏ କରୁଛେଁ ସବୁ କିଛି କଭର୍ କରବାର୍ ଲାଗି। ଆଉ ବହୁତ ଭିଡ଼ ହେଇଥିଲେ ପୁରା, ମାନେ କହବାର୍କେ ଗଲେ ଅଧା ସୁନ୍ଦରଗଡ଼ ପୁରା ପଲେଇ ଆସିଥିଲେ। ଆଉ ମୁଇଁ ଯେନ୍ ମାନକେ ନା ରେଗୁଲାରଲି ନି ବି ଦେଖବାର୍, ସେମାନକେ ବି ଆଜି ସୋନିର ଭୋଜିରେ ଦେଖି ପକାଲି। ଆଉ ବହୁତ ଖୁସି ଲାଗୁଥିଲା, ବହୁତଟେ ମୋର୍ ସବସ୍କ୍ରାଇବର ମାନକେ ବି ଭେଟଲି। ଆଉ ବହୁତ ଜଣ ଏନ୍ତା ଯେତେବେଲେ କହେସନ୍ ନା କି ଆମେ ତୁମର ଭିଡ଼ିଓ ଦେଖସୁଁ, ତୁମର ଭିଡ଼ିଓ ବହୁତ ଭଲ ଲାଗ୍ସି, ତ ବହୁତ ଖୁସି ଲାଗ୍ସି ମତେ। ଆଉ ଏଇଟା ଏବେ ବରାତ ବି ପହଞ୍ଚା ପହଞ୍ଚି ହେଇଗଲେନ। ବେଲେ ମୁଇଁ ତ ଭିତରେ ଥିଲି, ଶ୍ୱେତା ବାହାରେ ଆସିଥିଲା ବେଲେ ମତେ ଡାକଲା କି ଆ ଦେଖମା, ବରାତ ଆସିଲେନ କହିକିନା। ତ ଏଇଟା ଦେଖୁନ୍, ବରାତ ଦେଖବାର୍ ଲାଗି ସମସ୍ତେ ବାହାରକେ ପଲେଇ ଆଇଲେନ। ଆଉ ଇ ଟାଇମ୍ଟା ନା ବହୁତ ଏକ୍ସାଇଟମେଣ୍ଟର ଥିସି କି ଦୁଲ୍ହା ରାଜାକେ ଟିକେ ଦେଖମୁ, ଏନ୍ତା ସେନ୍ତା କହିକିନା। ତ ଆମକେ ଯଦି ଏତେ ଏକ୍ସାଇଟେଡ୍ ଲାଗୁଛେ ବେଲେ ସୋନିକେ କେତେ ଏକ୍ସାଇଟେଡ୍ ନି ଲାଗୁଥିବା ଯେ ଭାବୁନ୍। ତ ଏଇଟା ସମସ୍ତେ ୱେଟ୍ କରିଛୁଁ ତାଙ୍କର ୱେଲକମ୍ ଲାଗି। ଆଉ ଏଇଟା ଦେଖୁନ୍, ବରାତିରେ ମୁଇଁ କାହାକେ ଭେଟଲି, ସଙ୍ଗୀତା ନାନୀକେ, ଯିଏ ମୋର୍ ଭିଡ଼ିଓ ରେଗୁଲାରଲି ଦେଖସନ୍ ଆଉ ସବୁଥିରେ କମେଣ୍ଟ ବି କରସନ୍। ତ ସେ ବି ବରାତରେ ଆସିଥିଲେ, ତ ବହୁତ ବଢ଼ିଆ ଲାଗଲା ତାଙ୍କେ ଭେଟିକିନା।
ଆଉ ଏଇଟା ଦେଖୁନ୍ ବଡ଼ ମାକେ, ମାନେ ସୋନିର ମାକେ, ସେ ବି ଆଜି କେତେ ସୁନ୍ଦର ଦିଶୁଥିଲେ ସିମ୍ପଲି। ତ ଏଇଟା ସୋନିର ସବୁ କାମ ସରଲା ଆଉ ସୋନି ଆସିକିନା ଏଇ ସାଇଡ୍ ଆଡ଼େ ବସିଛେ। ଫେର୍ ଜୟମାଲା ଲାଗି ତାକେ ଡାକଲେ ସେ ଯିବା ବେଲେ ଆମେ ମାନେ ବି ସମସ୍ତେ ସୋନି ପାଖେ ଥିଲୁ ଆଉ ହସି ମଜାକ ଚାଲୁଥିଲା ଆମର। ସିଆଡ଼େ ବଜା ବାଜୁଥିଲା ବେଲେ ସମସ୍ତେ ପୁରା ଏଇଟା ଲାଷ୍ଟ ଟାଇମ୍ ଡ୍ୟାନ୍ସ କରି ପକଉ ଆଉ ତାପରେ ଚାନ୍ସ ନି ମିଲେ କହିକିନା ସମସ୍ତେ ଯିଏ ଯେନ୍ତା ଏନ୍ଜୟ କରୁଛନ୍। ଆଉ ସତ୍ କଥା କହିଲେ ସୋନିର ବିହାଟା ନାଚି ନାଚି କେନ୍ତା ସରିଗଲା ଯେ ବିଲକୁଲ ଜନା ହିଁ ନି ପଡ଼ଲା। ଆଉ ଇଆଡ଼େ ଦେଖୁନ୍ ଆମର୍ ଦୁଲହନକେ, ପୁରା ତାର୍ ବହୁତ ଟେନସନ୍, ନର୍ଭସ୍ ସବୁ ଲାଗୁଛେ ତାକେ। ଇ ଟାଇମଟା ହିଁ ଏନ୍ତା ଥିସି ଯେତେବେଲେ ନା ମୁଡ଼େ ବହୁତ କିଛି ଚାଲୁଥିସି। ତ ମୁଇଁ ଇଆଡ଼େ ଟିକେ ଡାକଲା ବେଲକେ ମତେ ଦେଖିକିନା ଡ୍ୟାନ୍ସ କରୁଛେ। ଆଉ ଇଆଡ଼େ ଦେଖୁନ୍ ଆମର୍ ଦୁଲ୍ହା ରାଜାର ୱେଲକମ୍ କେନ୍ତା କରାହଉଛେ ଯେ। ଦୁଲ୍ହାର ତ ଏଣ୍ଟ୍ରି ଦେଖିଲେ, ଏଖେନ୍ ଆମର୍ ଦୁଲହନର ବି ଏଣ୍ଟ୍ରି ଦେଖୁନ୍। ଦୁହି ଜଣଙ୍କର ଏଣ୍ଟ୍ରି କିନ୍ତୁ ପୁରା ଜବରଦସ୍ତ ହେଇଥିଲା।
ତ ଜୟମାଲା ତ ସରଲା, ଆଉ ଇଟା ଆମେ ସମସ୍ତେ ଆସିକିନା ସୋନି ପାଖେ ବସିଥିଲୁ ବେଲେ ଇ ଦୁହି ବୋହୂ ସୋନିକେ ଭେଟି ଆସିଥିଲେ କି ରାତି ଆମେ ରହି ନି ପାରୁ, ଏଖେନ୍ ଯାଉଛୁଁ ବେଲେ ସେ ନା ଯାହାକି ବି ଦେଖିଲେ ଇମୋସନାଲ୍ ହେଇଯାଉଥିଲା ଆଉ ପୁରା କାନ୍ଦି ପକେଇଥିଲା ନ। ତ ଆମେ ମାନେ ହେଟା ତାକେ ବୁଝଉଥିଲୁ କି ନି କାନ୍ଦ, ଏଖେନ୍ ବିଦାଇ ତ ଅଛେ, ତୋର୍ ମେକଅପ୍ ଖରାପ ହେଇଯିବା। ତ ହସୁଥିଲା ହେଟା ଦେଖିକିନା। ତ ଆଜିର ଇ ଭିଡ଼ିଓଟା ଏତ୍କି ନ ରହଲା। ଯଦି ଆପଣମାନକେ ପୁରା ବିହାଘର ଦେଖବାର ଅଛେ, ତ ଆପଣମାନକେ ଟିକେ ୱେଟ୍ କରି ଲାଗ୍ବା, କାଏଁଯେ କି ସେଟା ନେକ୍ସଟ ଭିଡ଼ିଓରେ ଆସ୍ବା। ତ ରହୁଛେ ଆଜି, ଆଶା କରୁଛେ ଆପଣମାନକେ ସୋନିର ଇ ବିହାଘର ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା, ଆଉ ବି ବହୁତ ଇଣ୍ଟରେଷ୍ଟିଂ ଅଛେ, ଯେନ୍ଟା କି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ବାଏ। ଆଉ ଏଇଟା କିଛିଟା ଫଟୋ ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ସେଟା ଆମେ ସମସ୍ତେ ମିଶିକିନା କ୍ଲିକ୍ କରିଥିଲୁ। ତ କେନ୍ତା ଲାଗୁଛେ ସବୁ ଫଟୋ ମାନ କମେଣ୍ଟ କରିକିନା ସିଓର ବତାବେ।